ସକାଳ ଭିଉଅର୍ସ, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ଖବର ଉପରେ। ଆଜିର ପ୍ରଥମ ଖବର ଆଙ୍କରା। ସିରିଆରେ ବଶର ଅଲ ଅସଦ ଶାସନ ଦେଶ ଛାଡ଼ି ପଳାଇବା ପରେ ଅରାଜକତା ମଧ୍ୟ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଦୋଗାନ ଆମେରିକା ସେନାକୁ ଖାତିର ନକରି ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ କରିଛି ଯେ ତୁର୍କୀ ଏବଂ ଏହାର ସମର୍ଥିତ ମିଲିସିଆମାନେ ସିରିଆରେ କୁର୍ଦ୍ଦ ବାହିନୀ ଦ୍ୱାରା ନିୟନ୍ତ୍ରିତ ଅଞ୍ଚଳ ଉପରେ ଏକ ବଡ଼ ଆକ୍ରମଣ ଯୋଜନା କରୁଛନ୍ତି। ଚଳିତ ମାସ ଆରମ୍ଭରେ ହାୟାତ ତାହିର ଆଲ-ଶାମ ବା HTS ନେତୃତ୍ୱରେ ସିରିଆ ବିଦ୍ରୋହୀମାନେ ଦେଶର ସରକାର ବାହିନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି କୁର୍ଦ୍ଦୀମାନଙ୍କ ବିରୁଦ୍ଧରେ ଏକ ମୋର୍ଚ୍ଚା ଖୋଲିଥିଲେ। ଆଜିର ଦ୍ୱିତୀୟ ପ୍ରମୁଖ ଖବର ଇସଲାମାବାଦ। ବାଂଲାଦେଶ ଇତିହାସରେ 16 ଡିସେମ୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବାଂଲାଦେଶର ବିଜୟ ଦିବସ ଭାବେ ପାଳନ କରାଯାଏ। କାରଣ 16 ଡିସେମ୍ବର 1971 ମସିହାରେ ବାଂଲାଦେଶ ମୁକ୍ତି ସଂଗ୍ରାମ ପାକିସ୍ତାନୀ ସେନା ପରାସ୍ତ ହୋଇଥିଲା। ଏହା ବାଂଲାଦେଶକୁ ପାକିସ୍ତାନଠାରୁ ଅଲଗା କରି ଏକ ସ୍ୱାଧୀନ ଦେଶ ହେବାକୁ ବାଟ ପରିଷ୍କାର କରିଥିଲା। ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ମଙ୍ଗଳବାର ଦିନ 53ତମ ବିଜୟ ଦିବସ ପାଳନ କରାଯାଇଥିଲା। ବାଂଲାଦେଶ ଏକ ପୃଥକ ଦେଶ ହେବା ନେଇ ପାକିସ୍ତାନର ରାଜନୈତିକ ସମୀକ୍ଷକ କାମର ଖେମଚିମା ନିଜର ପ୍ରତିକ୍ରିୟା ଦେଇଛନ୍ତି। ଆଜିର ତୃତୀୟ ପ୍ରମୁଖ ଖବର ଠାକୁରମୁଣ୍ଡା। ଠାକୁରମୁଣ୍ଡା ଥାନା କେନ୍ଦୁଜିଆଣି ସାପ୍ତାହିକ ହାଟରେ ପଡ଼ି ରହିଛି ଅଧାପୋଡ଼ା ଶବ। କେହି ଦୁର୍ବୃତ୍ତ ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଠାକୁରମୁଣ୍ଡା ଥାନା କେନ୍ଦୁଜୁଆଣିଠାରେ ଗତକାଲି ସାପ୍ତାହିକ ହାଟ ବସିଥିଲା। ହାଟ ସରିବା ପରେ ହାଟର ଗୋଟିଏ ପାର୍ଶ୍ୱରେ ଯେଉଁଠି ହାଣ୍ଡିଆ ହାଟ ବସେ, ସେଠାରେ ଗୋଟିଏ ଅଧାପୋଡ଼ା ମୃତଦେହ ପଡ଼ିଥିବା ନଜର ଆସିଥିଲା। ସ୍ଥାନୀୟ ଲୋକ ରାତିରେ ଥାନାକୁ ଖବର ଦେବା ପରେ ଠାକୁରମୁଣ୍ଡା ପୁଲିସ ରାତିଯାକ ଘଟଣାସ୍ଥଳରେ ଜଗି ରହିଥିଲା। ଆଜିର ଚତୁର୍ଥ ପ୍ରମୁଖ ଖବର ପ୍ରୟାଗରାଜ। ଏଥର ପ୍ରୟାଗରାଜରେ ହେବାକୁ ଥିବା କୁମ୍ଭମେଳାରେ ନେଇ ସରକାର ବିଶେଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମେଳା ପାଇଁ ସରକାର 5000 କୋଟି ଟଙ୍କା ବଜେଟ୍ ରଖିଛନ୍ତି। ପ୍ରୟାଗରାଜରେ ଆରମ୍ଭ ହେବାକୁ ଥିବା ମହାକୁମ୍ଭ ମେଳା ସକାଶେ ରାଜ୍ୟ, ରାଜ୍ୟ ବାହାରୁ, ଦେଶ ଏବଂ ଦେଶ ବାହାରୁ ଏଠାରେ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥାଏ। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାକୁମ୍ଭ ମେଳା ପାଇଁ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଥିରୁ 40 କୋଟି ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯିବାର ବ୍ୟବସ୍ଥା କରାଯାଇଛି। ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଆଜିର ପଞ୍ଚମ ପ୍ରମୁଖ ଖବର କଟକ। ଜବ୍ରା ନିକଟରେ ଭାସୁଥିବା ଅଜଣା ବ୍ୟକ୍ତିଙ୍କ ମିଳିଲା ପରିଚୟ। ମୃତକ ହେଲେ 78 ବର୍ଷୀୟ ବୈଷ୍ଣବ ଚରଣ ସିଂ। ସେ ରେଭେନ୍ସାରେ ଅବସରପ୍ରାପ୍ତ ପ୍ରଫେସର ଥିଲେ। ଗତ 2 ଦିନ ତଳେ ନିଖୋଜ ହୋଇଥିବା ପରିବାର ଲୋକ ତରଫରୁ ଏତଲା ଦିଆଯାଇଥିଲା। ଆଜି ଜବ୍ରା ନିକଟ ମହାନଦୀରୁ ତାଙ୍କ ମୃତଦେହ ମିଳିଛି। ବୈଷ୍ଣବ ଚରଣଙ୍କ ହତ୍ୟା ହୋଇଛି ନା ଆତ୍ମହତ୍ୟା କରିଛନ୍ତି, ସେ ଏକଥା ସ୍ପଷ୍ଟ ହୋଇନି। ମାଲଗୋଦାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜିର ଷଷ୍ଠ ପ୍ରମୁଖ ଖବର ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ଆପାର୍ଟମେଣ୍ଟରୁ ଚୋରି, ଡକାୟତି, ରାହାଜାନୀ ଆଦି ଅପରାଧିକ ଘଟଣା ବୃଦ୍ଧି ପାଇବା ବେଳେ ଅପରାଧୀ ସମ୍ପର୍କିତ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ କାବୁ କରିବା ପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଭୁବନେଶ୍ୱର ଡିଏସ୍ପି ପିନାକ ମିଶ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ସପ୍ତମ ପ୍ରମୁଖ ଖବର, ଆହୁରି ସୌନ୍ଦର୍ଯ୍ୟକରଣ ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୁଣା ଡିଜାଇନ୍ ସହ କିଛି ନୂଆ ଡିଜାଇନ୍ କରାଯିବ ବୋଲି କହିଛନ୍ତି ପୂର୍ତ୍ତି ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏକାମ୍ର ପ୍ରକଳ୍ପ ଓ ପୁରୀ ପ୍ରକଳ୍ପକୁ ବିଶ୍ୱସ୍ତରୀୟ କରିବାକୁ ଉଦ୍ୟମ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୃଥ୍ୱୀରାଜ। ସବୁଠୁ ବଡ଼ କଥା ହେଲା, ଏଥିପାଇଁ ଯାହା ଆବଶ୍ୟକ ତାହା କରାଯିବ ଏବଂ ଏନେଇ ଡିଜାଇନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହାର ସମୀକ୍ଷା କରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜିର ଅଷ୍ଟମ ପ୍ରମୁଖ ଖବର, ସଂସଦରେ ଆଗତ ପରେ ଯୁଗ୍ମ ସଂସଦୀୟ କମିଟି ବା ଜେସିପିକୁ ଯାଇଛି ଏକ ନିର୍ବାଚନ ବିଲ୍। ବିଲ୍ ସପକ୍ଷରେ 269 ଭୋଟ ଥିବାବେଳେ ବିପକ୍ଷରେ 198 ଭୋଟ। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସମ୍ବିଧାନର ସଂଶୋଧନ ବିଲ୍ ଲୋକସଭାରେ ଆଗତ କରିଛନ୍ତି। ବିଲ୍ ଆଗତ ପରେ ଏହାକୁ ଜେପିସିକୁ ପଠାଇ ଦିଆଯାଇଛି। ଜେପିସିରେ ବିଲ୍ ଉପରେ ବିସ୍ତୃତ ଆଲୋଚନା ହେବ। ତେବେ ଏକକ ନିର୍ବାଚନ ବିଲ୍କୁ ଅସାମ୍ବିଧାନିକ କହି ବିରୋଧ କରିଛନ୍ତି ବିରୋଧୀ। ଆଜିର ନବମ ପ୍ରମୁଖ ଖବର, ରାସ୍ତାକଡ଼, ଗାଁ ମୁଣ୍ଡ, ବିଲମାଳ ଓ ଛାଞ୍ଚରେ ପଥର ପାଲଟିଛି ଚାଷୀଙ୍କ ଧାନ ଅମଳର ସ୍ଥାନ। କିଏ ଅମଳ ଧାନକୁ ଗଦା କରି ରଖିଛି ତ ପୁଣି କିଏ ଧାନ ଶୁଖାଉଛନ୍ତି। କେତେକ ସ୍ଥାନରେ ବିଲ ପାଖରେ ଗଦା ହୋଇଥିବା ଧାନ ଜଳିଯାଇଛି। ବର୍ଷକର ପରିଶ୍ରମର ସମୂଳେ ହରାଉଛନ୍ତି ଚାଷୀ। ତେଣୁ ଧାନ ସହଜରେ ଅମଳ ପାଇଁ ପୂର୍ବ ସରକାର ପ୍ରତି ପଞ୍ଚାୟତରେ ସମୂହ ଖଳା ଯୋଜନା କରାଯାଇଥିଲା। ଗଞ୍ଜାମରେ କାମରେ ଆସୁନି ସମୂହ ଖଳା ଯୋଜନାରେ ଧାନକୁ ଆମ ସହଯୋଗ ପାଇଁ ପ୍ରତି ପଞ୍ଚାୟତରେ ସିମେଣ୍ଟ ଖଳାର ବ୍ୟବସ୍ଥା କରିଥିଲେ ପୂର୍ବ ସରକାର। ଗୋଟିଏ ଗୋଟିଏ ଖଳା ନିର୍ମାଣ ଲାଗି 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆଜିର ଦଶମ ପ୍ରମୁଖ ଖବର ମୁମ୍ବାଇ। ଦୁର୍ବଳ ବାଣିଜ୍ୟ ତଥା ଏବଂ ବଢ଼ୁଥିବା ବାଣିଜ୍ୟ ନଷ୍ଟ ଉପରେ ଚିନ୍ତା ଭିତରେ ବେଞ୍ଚମାର୍କ ସୂଚକାଙ୍କଗୁଡ଼ିକ ତୀବ୍ର ହ୍ରାସ ହୋଇଥିବା ସହିତ ଷ୍ଟକ୍ ମାର୍କେଟ ମଙ୍ଗଳବାର ଲାଲ ରଙ୍ଗରେ ଶେଷ ହୋଇଛି। ସେନ୍ସେକ୍ସ 1064 ପଏଣ୍ଟ କିମ୍ବା 1.3% ହ୍ରାସ ପାଇଛି, 80,645ରେ ବନ୍ଦ ରହିଛି। ସେତେବେଳେ ନିଫ୍ଟି 332 ପଏଣ୍ଟ ହ୍ରାସ ପାଇ 24,336ରେ ବନ୍ଦ ହୋଇଛି। 11ତମ ପ୍ରମୁଖ ଖବର ଭୁବନେଶ୍ୱର। ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି, ଯେ ଆଜିଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଡିସେମ୍ବର 17 ଓ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 1920ରୁ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟତା ସହ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ବାୟୁର ଦିଶା ପରିବର୍ତ୍ତନ ନେଇ ହାଲୁକାରେ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଜି ଗଞ୍ଜାମ ଓ ଗଜପତିରେ ହାଲୁକା ବର୍ଷାର ସମ୍ଭାବନା ଥିବାବେଳେ ଆସନ୍ତାକାଲି ଗଞ୍ଜାମ, ଗଜପତି, କୋରାପୁଟ ଓ ରାୟଗଡ଼ା, ମାଲକାନଗିରି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଜିର 12ତମ ପ୍ରମୁଖ ଖବର ରାଉରକେଲା। ଦ୍ରୁତଗତି ମହାବିପତ୍ତି କୁହାଯାଇଛି। ସଡ଼କରେ ଥିବାବେଳେ ସତର୍କତାମୂଳକ ପଦକ୍ଷେପ ନେବା ଦ୍ୱାରା ଧନଜୀବନ ସୁରକ୍ଷିତ ରହିଥାଏ, ପରିବାରକୁ ମଧ୍ୟ କଷ୍ଟ ହୋଇନଥାଏ। ଅପରପକ୍ଷେ ଗମନାଗମନ ନିୟମକୁ ଅଣଦେଖା କରିବା ଦ୍ୱାରା ଦୁଃଖ ଓ ଶୋକ ମାଡ଼ି ଆସିବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ଆଜି ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି, ଯାହା ଛାତି ଥରାଇ ଦେଇଥିବ। ଦ୍ରୁତଗତିରେ ଯାଉଥିବା ଜଣେ ବାଇକ୍ ଆରୋହୀ ରାସ୍ତା କଡ଼ରେ ଥିବା ଲୁହା ଆଙ୍କେଲକୁ ଧକ୍କା ଦେଇ ଜୀବନ ହରାଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ଆରୋହୀଙ୍କ ଜଣଙ୍କ ଦୁଇ ଖଣ୍ଡ ହୋଇଯାଇଥିଲା। ତାଙ୍କର ଅଣ୍ଟାର ଉପର ଭାଗ ଲୁହା ଆଙ୍ଗେଲରେ ମାଡ଼ ହୋଇଥିଲା ବେଳେ ଫଳରେ ସେ ଦୁଇ ଖଣ୍ଡ ହୋଇଯାଇଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ଏଯାଏଁ ମିଳିପାରିନି। ଆଜିର 13ତମ ପ୍ରମୁଖ ଖବର ଭୁବନେଶ୍ୱର। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ସରକାରଙ୍କ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କ୍ୱାଲିଟିରେ କମ୍ପ୍ରମାଇଜ୍ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସମୟସୀମା ସୁଦ୍ଧା କାମ ଶେଷ ନ କଲେ ଦଣ୍ଡବିଧାନ ଦିଆଯିବ ବୋଲି କହିଛନ୍ତି। ପେନାଲ୍ଟି ହେବା ସହ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପଛଘୁଞ୍ଚା ନେବେ ନାହିଁ। ପ୍ରକଳ୍ପ ପାଇଁ କାମ ପାଇଁ ବିଭାଗ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୁଣା ଡିଜାଇନ୍ ସହ କିଛି ନୂଆ ଡିଜାଇନ୍ ମଧ୍ୟ ଯୋଡ଼ାଯିବ। ଲିଙ୍ଗରାଜ ପ୍ରକଳ୍ପ ଓ ପୁରୀ ପ୍ରକଳ୍ପକୁ ବିଶ୍ୱସ୍ତରୀୟ ମଧ୍ୟ କରାଯିବ। ଆଜିର 14ତମ ପ୍ରମୁଖ ଖବର ଝରିଗାଁ। ଚାଷୀମାନେ ସୁବିଧା ଓ ଉଚିତ ମୂଲ୍ୟ ଧାନ ବିକ୍ରୟ କରିବା ପାଇଁ ଝରିଗାଁଠାରେ ସୋମବାର ଧାନ ମଣ୍ଡିର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହେବା ପରେ ପ୍ରଥମ ଦିନରେ ହିଁ ଚାଷୀ ଧାନ ବିକ୍ରିକୁ ନେଇ ହୋ ହାଲ୍ଲା କରିଥିଲେ। ଧାନର ଏକ ଏକ୍ୟୁମାନଙ୍କୁ ନେଇ ବିବାଦ ହୋଇଥିଲା। ଶେଷରେ ସୋମବାର କୌଣସି ଚାଷୀଙ୍କଠାରୁ ଧାନ କିଣାଯାଇ ନଥିବା ବେଳେ ସନ୍ଧ୍ୟାରେ ଏକ ବୈଠକରେ ଧାନ କିଣିବା ନେଇ ନିଷ୍ପତ୍ତି ହୋଇଥିବା ପରେ ଚାଷୀମାନଙ୍କୁ ଧାନ ମଣ୍ଡିରୁ ଉଠିଥିଲା। ଝରିଗାଁ ଧାନ ମଣ୍ଡିରେ 55 ଜଣ ଚାଷୀ 5886 ବସ୍ତା ଧାନ ବିକ୍ରି କରିବା ପାଇଁ ଆସି ନିରାଶ ହୋଇ ଫେରିଥିଲେ। ଏଥିସହିତ ଆଜିର କିଛି ପ୍ରମୁଖ ଖବର ଶେଷ ହୋଇଛି। ଧନ୍ୟବାଦ ଦି ଉତ୍କଳ ଚ୍ୟାନେଲକୁ ଆସିଥିବାରୁ। ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ଯଦି କିଛି ଆମର ଭୁଲ ରହିଯାଇଥାଏ, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।